ଶୁଭ ସକାଳ ଦିଦି।
ସମସ୍ତେ ଭଲ ଅଛ? ଆଚ୍ଛା, କାହାକୁ ଗପ ଶୁଣିବାକୁ ଭଲ ଲାଗେ କହିଲ? ଭଲ ଲାଗେ। ଠିକ ଅଛି, ଆଜି ଗୋଟେ ଗପ ଶୁଣିବା ହେଲା। ତ ଗପର ନାମ କଣ କହିଲ? ଚକୁଳିଆ ପଣ୍ଡା। ଚକୁଳିଆ। ଗୋଟିଏ ଗାଁରେ ହେଲା, ଗୋଟିଏ ଗାଁରେ ଗୋଟିଏ ମା ଆଉ ତାର ପୁଅ ରହୁଥିଲେ ହେଲା। ସେ ଦୁଇ ଜଣ ଯାକ କଣ କରୁଥିଲେ? ସବୁଦିନ ଭିକ୍ଷାବୃତ୍ତି କରି ଚଳୁଥିଲେ। ଦିନେ କଣ ହେଇଛି ନା, ତାଙ୍କ ମା ପୁଅ ଦୁଇ ଜଣ ଯାକ ବାହାରିଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ସେଇ ତାର ପୁଅଟିକୁ ସେଦିନ କେହି ହେଲେ ବି ଭିକ୍ଷା ଦେଲେ ନାହିଁ। ସମସ୍ତେ ତାକୁ ମାଡ଼ ମାରି ବାହାର କରିଦେଲେ। ସେଦିନ ତାପରେ କଣ ହେଲା, ତାକୁ ବହୁତ ଜୋରସେ ଭୋକ ଲାଗିଥାଏ। ସେ ବହୁତ ଦୁଃଖରେ ଯାଉଥାଏ ରାସ୍ତାରେ ହେଲା। ତ ସେଇ ସମୟରେ ତାକୁ ବହୁତ ଶୋଷ ଲାଗିଲା। ସେ କଣ କଲା ନା, ଗୋଟେ ପାଖରେ ଦେଖିଲା ଗୋଟେ ସୁନ୍ଦର ପୋଖରୀଟିଏ। ସେ ପୋଖରୀ ପାଖକୁ ଗଲା। ସେ ପୋଖରୀର ପାଣି ବହୁତ ସୁନ୍ଦର ପାଣି ଦେଖାଯାଉଥିଲା, ପୁରା ଶଙ୍ଖ ମଲମଲ ପଥର, ତାର ପୁରା ମାର୍ବଲ ଭଳିଆ ତାର ପାହାଚ ଥିଲା ଆଉ ପାଣି ପୁରା ସଫା ଥିଲା, ନୀଳ ନୀଳ ପାଣି ଦେଖିକି ତାକୁ ବହୁତ ଶୋଷ ଲାଗିଲା। ତ ସେ ଯାଇ କଣ କଲା ନା, ସେଠି ବସିଲା। ତାପରେ ତାକୁ ସେତେବେଳେ ଏତେ ଭୋକ ଲାଗିଥାଏ, ସେ ପାଣି ତକ ସବୁ ଧରିକି ଗୋଟେ ଗୋଟେ ଆଞ୍ଜୁଳା ନେଇକି କହୁଥାଏ, ଯେତିକି ତାକୁ ଖାଇବାର ଇଚ୍ଛା ହେଇଥାଏ ସବୁ କହୁଥାଏ, ଭାତ ଖାଉ, ଡାଲି ଖାଉ, ଆଞ୍ଜୁଳେ ପାଣି ନଥାଏ ଭାତ ଖାଉ, ଆଞ୍ଜୁଳେ ପାଣି ନଥାଏ ଡାଲି ଖାଉ, ଆଞ୍ଜୁଳେ ପାଣି ନଥାଏ କାକରା ଖାଉ, ତାପରେ ପାଣି ନଥାଏ ପିଠା ଖାଉ, ଏମିତି ସବୁ କହିକି ତା ପେଟ ଭର୍ତ୍ତି କରିଦଉଥାଏ ହେଲା ମନକୁ ମନ। ତାପରେ କଣ ହେଲା ନା, ସେଇ ପୋଖରୀରେ ଗଙ୍ଗା ମାତା ରହୁଥିଲେ। ଗଙ୍ଗା ମାତା ସିଏ ତ କାହାରି ଦୁଃଖ ଦେଖିବାର ନଥିଲେ ହେଲା। ତ ସେ କଣ କଲେ ନା, ତାର କଥା ଶୁଣିକି ତାର ଦୁଃଖ ନ ଦେଖିପାରି ଗୋଟେ କଳସୀରେ କି ଯେତିକି ସେ ସବୁ ଖାଇବାର ନାମ କହୁଥିଲା, ସେ ସବୁତକ ସେ କଳସୀରେ ଭର୍ତ୍ତି କରିକି ପୋଖରୀରେ ଭସେଇ ଦେଲେ ତା ପାଖକୁ ହେଲା। ତାପରେ ସେ ଦେଖିଲା ଦୂରରୁ ଗୋଟେ କଳସୀ ଭାସି ଭାସି ଆସୁଛି ହେଲା, ଗୋଟେ କଳସୀ ଭାସି ଭାସି ଆସୁଛି। ତାପରେ ସେ ଦେଖିକି ଭାବିଲେ କଳସୀରେ କଣ ଅଛି, କିଏ ସେ ଚକୁଳିଆ ପଣ୍ଡା। ତାପରେ ସେ କଳସୀକୁ ଧରିଲା। ସେ କଳସୀ ତା ଭିତରେ ଢାଙ୍କୁଣୀଟା ଖୋଲିକି ଦେଖିଲା ତ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ, ତାର ବାସ୍ନା ବି ବହୁତ ସୁନ୍ଦର ଆସୁଥାଏ। ସେସବୁ ଦେଖିକି ସେ ଆଉ ଭୋକ ସମ୍ଭାଳି ପାରିଲାନି। କଣ କଲା ନା, ସଙ୍ଗେ ସଙ୍ଗେ କଳସୀ ନେଇକି ଉଠେଇ ନେଇକି ତା ଭିତରେ ଯାହା ସବୁ ଖାଇବା ଥିଲା ଗୋଟେ ପତ୍ରରେ ବାଢ଼ିକି ପୁରା ପେଟ ଭର୍ତ୍ତି କରି ଖାଇଲା। ତାପରେ ଆହୁରି ଖାଦ୍ୟ ଭର୍ତ୍ତି ମାନେ ବଳିଗଲା। ସେ କଣ କଲା, ତା ମା ପାଇଁ ଘରକୁ ନେଇଗଲା। ଘରକୁ ନେଇ ଯାଇକି ତାଙ୍କ ଘର ଶିକାରେ ସେ କଳସୀଟା ଟାଙ୍ଗିଦେଲା। ତାପରେ ସେ ପୁରା ଶୋଇଗଲା ଆରାମରେ। ତାପରେ ତା ମା ଆସିଲା। ତା ମା ଦେଖିକି ତା ପୁଅକୁ ଦେଖିକି ଭାବିଲେ, କହିଲେ ଏତେ କଣ ଖାଇଛି, ତା ପେଟ ପୁରା ଫୁଲ ହେଇଛି, ପୁରା ଶୋଇଛି, ପୁରା ନାକକୁ ଘୁଙ୍ଗୁଡ଼ି ମାରୁଛି। ତ ସେ ଦେଖିଲା, ଉପରକୁ ଯାଇଲା, ଗୋଟେ ଶିକା ଟଙ୍ଗା ହେଇଛି, ମାନେ ଶିକାରେ ଗୋଟେ କଳସୀ ଟଙ୍ଗା ହେଇଛି। ସେ ଦେଖିଲା, ତାପରେ ସେଇଟା ବାହାର କରି ଦେଖିଲା ତ ତା ଭିତରୁ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଥିଲା। ସିଏ ବି ଆଉ ଭୋକ ନ ସମ୍ଭାଳି ପାରି ବସି ପଡ଼ିକି ସବୁ ଖାଇବାରେ ଲାଗିଲା। ତାପରେ ଯାହା ଭୋକ ବେଶୀ ହେଇଗଲା, ରଖିଦେଲା। ତାପରେ ତା ପୁଅ ଯେତେବେଳେ ନିଦରୁ ଉଠିଲା, ତାକୁ ସବୁ କଥା କହିଲା ଯେ ମା ଏମିତି ସବୁ ହେଇଥିଲା, ମୁଁ ଯାଉଥିଲି, ଭୋକ ଲାଗିଲା, ଯାହା ସବୁ ହେଇଥିଲା କହିଲା। ତାପରେ ତା ମା ତାକୁ ଦେଖିକି ସବୁ କଥା ଶୁଣିକି କହିଲା, ତାହେଲେ ପୁଅ ଠିକ ଅଛି, ଆଉ କାଲିଠୁ ଆମେ କେହି ଭିକ୍ଷାବୃତ୍ତି କରତେ ଯିବା ନାହିଁ। ସବୁଦିନ ତୁ ଯିବୁ ସେ ପୋଖରୀ ପାଖକୁ, ସେଠି ସେମିତି ସବୁଦିନ କହିବୁ ଭାତ ଖାଉ, ଡାଲି ଖାଉ, କାକରା ଖାଉ, ଆମ୍ବିଳ ଖାଉ, ସବୁ ଏମିତି କହିବୁ, ଦେଲେ ସେ ମାଠିଆ ଭିତରେ ସବୁ ଖାଦ୍ୟ ପଳେଇ ଆସିବ। ତା ମା ସେୟା କହିଲେ। ତାପରେ ତା ପୁଅ ବି ତା କଥା ମାନିକି ସବୁଦିନ ସେମିତି ଯାଉଥାଏ, ସେମିତି କହୁଥାଏ। ଗଙ୍ଗା ମାତା ତାକୁ ସବୁଦିନ ମାଠିଆରେ ଖାଦ୍ୟ ଭର୍ତ୍ତି କରି ଦଉଥାନ୍ତି ହେଲା। ତ ଏମିତି ବହୁତ ଦିନ ହେଲା ପରେ ଗଙ୍ଗା ମାତା ମନେ ମନେ ଭାବିଲେ, ଇଏ ତ ସବୁଦିନ ଏମିତି ଆସୁଛି, କିଛି କାମ କରୁନି, ମାନେ କଣ କୁଠିଆମି ଦେଖାଉଛି, ସବୁଦିନ ଏଠି ଆସିକି ମୁଁ କହୁଛି, ମୁଁ ଦେଇଦେଲାକୁ ନେଇକି ମା ପୁଅ ଆରାମରେ ଖାଇଦଉଛନ୍ତି। ତ ସେ ସେଦିନ ଗୋଟେ ବୁଦ୍ଧି ପାଞ୍ଚିଲେ, କହିଲେ ୟାକୁ ପାନେ ନଦେଲେ ହବନି। କଣ କଲେ ନା, ଗୋଟେ ମାଠିଆରେ ଦୁନିଆରେ ଯେତିକି ସବୁ ମାଡ଼ ଥିଲା, ଗୋଇଠା, ବିଧା, କାମୁଡ଼ା, ଚିମୁଟା, ଯେତିକି ମାଡ଼ ଥିଲା ସବୁ ସେ ମାଠିଆରେ ଭର୍ତ୍ତି କରିଦେଲେ ହେଲା। ମାଠିଆରେ ଭର୍ତ୍ତି କରିଦେଲେ। ତାପରେ ମାଠିଆଟା କଣ କଲେ ନା, ଭସେଇ ଦେଲେ ତା ପାଖକୁ। ସିଏ ସେମିତି ଭାବିଲା ଯେ ସେଇ ମାଠିଆରେ କଣ ଥିବ, ଖାଇବା ଥିବ। ତ ସିଏ କଣ କଲା ନା, ସେ ସବୁ ନେଇକି ଉପରକୁ ଯାଇକି ସେ ମାଠିଆ ଯେମିତି ଢାଙ୍କୁଣୀଟା ଖୋଲିଦେଲା, ଯେତିକି ସବୁ ମାଡ଼ ଥିଲା ସବୁ ବାହାରକୁ ବାହାରିଗଲା। ତାପରେ ଗୋଟେ ଗୋଟେ କାମୁଡ଼ା, ବିଧା, ଗୋଇଠା, ଚିମୁଟା ସବୁ ତାପରେ ପୁରା ସମସ୍ତେ ଲାଗିପଡ଼ି ବାଡ଼େଇଲେ। ତାପରେ ସିଏ କଣ କଲା ନା, ରାଗରେ ସବୁ, ତାପରେ ସିଏ ଦେଖିଲା ଢାଙ୍କୁଣୀଟାକୁ ନେଇକି ମାରିଦେଲା। ତାପରେ ସବୁ ମାଡ଼ ତା ଭିତରେ ରହିଗଲା। ଆଉ ତା ମାଡ଼ ଥିଲା ସବୁ, ତାର ସବୁ ମାଡ଼ ବାହାରି ଆସି ସବୁ ପୁଅ ଉପରେ ବିନ୍ଧା ବିନ୍ଧା ଚିମୁଟା ସବୁ ଆରମ୍ଭ ହେଲା। ସେମାନେ କଣ କଲେ ନା, ସେ ସିନ୍ଦୁକଟା ରଖିଦେଇକି ଯିଏ ଯାହା ଦୌଡ଼ିକି ପଳେଇଗଲେ। ସେ ଯେ ତା ମା।